ମଇଦା, କଳା ଜିରା ବେଲିବା ସାଧା ସିଧା, ରିଫାଇନ୍ ତେଲରେ ଛାଣି କରିବା ମୁଡ଼ମୁଡ଼ିଆ, ପାଟିକୁ ଲାଗଇ ସୁଆଦିଆ, ସେଉ ସାଙ୍ଗରେ ଭାରି ବାଦୁଆ। ନାମ ତାହାର ପାମ୍ପୁଡ଼ି କଲା, ଚାଟ୍ ସାଙ୍ଗରେ ସଙ୍ଗାତ ହେଲା। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ ପିଏସ୍ କିଚେନ୍ କିଙ୍ଗକୁ ସ୍ୱାଗତ କରୁଛି। ତ ଆମେ ପ୍ରଥମେ ପାମ୍ପୁଡ଼ି ବନେଇବା ପାଇଁ ମଇଦାରେ do ପ୍ରସ୍ତୁତ କରିନେବା। ସେଥିପାଇଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମଇଦା, ଗୋଟେ କପ୍ ମଇଦାକୁ ଅଧା ଚାମଚର କଳା ଜିରା, ଅଧା ଚାମଚର ଲୁଣ, 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲଟା ଟିକେ ଅଧିକ ଦେଲେ କ'ଣ ହୁଏ ନା, ପାମ୍ପୁଡ଼ିଟା ଆମର କ୍ରିସ୍ପି ବନିଥାଏ। ଏମିତି ସବୁକୁ ହାତରେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ତେଲଟା ମଇଦାର କୋଣ ଅନୁକୋଣରେ ଭଲ ଭାବରେ ଲାଗିଯିବ। ମଇଦା ଖାସ୍ତା ହେଲାଣି କି ନାହିଁ କେମିତି ଜାଣିବା? ଯେତେବେଳେ କିଛି ମଇଦାକୁ ହାତରେ ମୁଠା କରିବା ଦ୍ୱାରା ମେଣ୍ଡା ହେଇକି ଏକ ପ୍ରକାର ସେପ୍ ବନି ଯାଇଥାଏ, ଜାଣି ନେବା ଯେ ପାମ୍ପୁଡ଼ି ପାଇଁ ଇଏ ପୁରାପୁରି ରେଡି। ନେକ୍ସଟ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଡୋକୁ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ମଇଦାର do ବନେଇବା ପାଇଁ ଖୁବ୍ କମ୍ ପାଣି ଦରକାର ହେଇଥାଏ। ଆଉ ୟାକୁ ନରମ ପାଗ କରିବାନି, ଡୋକୁ ଟାଣ ହିଁ ରଖିବା। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ଯାହାଦ୍ୱାରା ଗୋଟେ ଟାଣ do ଆମେ ଆରାମସେ ପ୍ରସ୍ତୁତ କରିପାରିବା। ତ do ଆମର ପୁରାପୁରି ରେଡି। ୟାକୁ 10 ମିନିଟ୍ ପାଇଁ କଭର କରି ଦବା ରଖି। 10 ମିନିଟ୍ ପରେ ଆଉ ଥରେ ହାଲକା ଚକଟିକି ହାତରେ ରାଉଣ୍ଡ ସେପ୍ କରି ବନେଇ ନେବା। ମୁଁ ଏଠି ଚାରିଟା ବଡ଼ ବଡ଼ ଗୋଲ କରିକି ବନଉଛି, କାରଣ ଏମିତି କରିବା ଦ୍ୱାରା ପାମ୍ପୁଡ଼ି ସେପ୍ଟା ଆମେ ସାଇଜ୍ ତା ସହ ଖୁବ୍ ଶୀଘ୍ର ବନେଇ ପାରିବା। ତ ଏବେ ଏମିତି ହାତରେ ଗୋଲ କରିକି ବେଲିବା ପାଇଁ ରେଡି କରିନେବା। ନେକ୍ସଟ ଆମେ ଏଥିରେ ଅଳ୍ପ ଅଳ୍ପ ମଇଦା ପାଉଡର ୟୁଜ୍ କରିକି ବେଲିବା ଷ୍ଟାର୍ଟ କରିନେବା। ୟାକୁ ଆମେ କ'ଣ କରିବା ନା, ରୋଟି ବେଲିଲା ପରି ବେଲି ନେବା ଆଉ ପୁରା ପତଳା କରି ବେଲିବା। ପତଳା କରିବା ଦ୍ୱାରା କ'ଣ ହେଇଥାଏ ନା, ପାମ୍ପୁଡ଼ି ଆମର କ୍ରିସ୍ପି ବନିଥାଏ। ପ୍ରଥମେ ୟାକୁ ଏମିତି ହାତରେ ଉଠେଇ ଉଠେଇକି ବେଲିବା। ନେକ୍ସଟ ଯେତେବେଳେ ପୁରା ପତଳା ହେଇ ଆସିବ, ୟାକୁ ନ ଉଠେଇକି ପିଢ଼ା ବା ପ୍ଲେଟକୁ ବୁଲେଇକି ବେଲିବା। ନହେଲେ କ'ଣ ହେଇଥାଏ ନା, ପୁରା ପତଳା ଥିବାରୁ ଉଠେଇଲେ ଅସାଇଜ ହେଇଯାଇଥାଏ। ପାମ୍ପୁଡ଼ିକୁ ନା ଯେତେ ପତଳା ପାରିବେ ସେତେ ପତଳା କରି ବେଲିବେ। ଆପଣ ଦେଖିପାରୁଥିବେ ଏଠି ମୁଁ କେତେ ପତଳା ବନେଇଛି। ନେକ୍ସଟ ଆମେ ଏହାକୁ ଗୋଟେ ଧାର ଥିବା ଗ୍ଲାସ ସାହାଯ୍ୟରେ ଉପରେ ରଖିକି ଗୋଲ ଗୋଲ ସେପ୍ ବନେଇ ନେବା। ଆପଣଙ୍କ ପାଖରେ ଛୋଟ ଛୋଟ ଗୋଲ ବନେଇବା ପାଇଁ ଯେକୌଣସି ୟୁଟେନ୍ସିଲ୍ସ ପାତ୍ର ଥାଉ, ଗ୍ଲାସ ହଉ କି ଛୋଟ ଗିନା, ଡବା ଖୋଳ ସାହାଯ୍ୟରେ ଆରାମସେ ଗୋଲ ଗୋଲ କରିନେବେ। ଏମିତି କଲେ କ'ଣ ହୁଏ ନା, ଆମେ ଜଲ୍ଦି ଜଲ୍ଦି କମ୍ ସମୟରେ ପାମ୍ପୁଡ଼ିର ସେପ୍ଟା ବନେଇ ପାରିବା। ନେକ୍ସଟ ଆମେ ଏଥିରେ କଣ୍ଟା ଚାମଚ ସାହାଯ୍ୟରେ ହାଲକା ପ୍ରେସର ପକେଇକି ଛୋଟ ଛୋଟ ସ୍ପଟ୍ କରିନେବା। ମନେ ରଖିବେ, ଜୋର ଦେଇକି କଣା କରିବେନି। ତ ଏମିତି ସ୍ପଟ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ପାମ୍ପୁଡ଼ି ଫୁଲି ନଥାଏ। ତ ଏସବୁ ଆମର ପାମ୍ପୁଡ଼ି ପାଇଁ ପୁରାପୁରି ରେଡି। ୟାକୁ ଆଉ ଗୋଟେ ପ୍ଲେଟକୁ ଦବା ରଖି। ଆପଣ ଦେଖିପାରୁଥିବେ ମୁଁ ଏଠି କେତେ ପତଳା କରିକି ବନେଇଛି। ଆପଣ ବି ଠିକ୍ ସେମିତି ପତଳା କରିକି ହିଁ ବନେଇବେ, ଯେମିତି ଆମର ପାମ୍ପୁଡ଼ିଟା ପୁରା ପରଫେକ୍ଟ ଭାବରେ କ୍ରିସ୍ପି କୁଡ଼କୁଡ଼ା ବନିବ। ତ ପାମ୍ପୁଡ଼ି ବନେଇବାର ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ମଇଦାକୁ ଯେତେବେଳେ ଖାସ୍ତା କରିବେ, ଟିକେ ଅଧିକ ତେଲ ଦେଇକି ଖାସ୍ତା କରିବେ। ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ନେକ୍ସଟ ପାମ୍ପୁଡ଼ିକୁ ପୁରା ପତଳା କରିକି ବେଲିବେ। ଆଉ ଛାଣିବାର ଟିପ୍ସ ନେକ୍ସଟ ଷ୍ଟେପ୍ରେ ବାକି ଅଛି। ତ ନେକ୍ସଟ ଷ୍ଟେପ୍ରେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରି କଡ଼େଇରେ ରିଫାଇନ୍ ତେଲକୁ ଗରମ କରି ନେବା। ତେଲକୁ ଲୋ ଟୁ ମିଡିୟମରେ ରଖିକି ଗରମ କରିବା। ତେଲ ଗରମ ହେଇଗଲା ପରେ ଗୋଟି ଗୋଟି କରିକି ରଖିଥିବା ପାମ୍ପୁଡ଼ିକୁ ପକେଇ ନେବା। ଧ୍ୟାନ ଦେବେ, ତେଲରୁ ଧୂଆଁ ବାହାରିଲା ପରେ ତେଲକୁ ଅତ୍ୟଧିକ ଗରମ କରିବେନି, ନହେଲେ କ'ଣ ହେଇଥାଏ ନା, ପାମ୍ପୁଡ଼ିରେ ସାଙ୍ଗେ ସାଙ୍ଗେ ରେଡ୍ କଲର ଆସି ଯାଇଥାଏ କିମ୍ବା ପୋଡ଼ି ଯାଇଥାଏ, ଯୋଉଟା ଦେଖିକି ଆମେ ଭାବି ନେଉଛେ ଇଏ ଆମର ଏତେ ଜଲ୍ଦି ହେଇଗଲା, ତାକୁ ଫଟାଫଟ ବାହାର କରି ନେଉଛେ। ଲାଷ୍ଟରେ ଦେଖିଲା ବେଳକୁ ପାମ୍ପୁଡ଼ି ଆମର ପୁରୀ ପରି ନରମ ହେଇଯାଇଥାଏ। ସେମିତି ଭୁଲ ବିଲକୁଲ କରିବେନି। ୟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ହାଲକା ହାଲକା ରେଡ୍ କଲର ଆସିଯିବା ପରେ ଆଉ ଗୋଟେ ପ୍ଲେଟକୁ ବାହାର କରିନେବା। ଆପଣଙ୍କୁ ଯଦି ହ୍ୱାଇଟ୍ ହ୍ୱାଇଟ୍ ପାମ୍ପୁଡ଼ି ପସନ୍ଦ, ତାହେଲେ ଦୁଇ ସାଇଡ୍ରୁ ଛାଣି ହେଇସାରିବା ପରେ ପ୍ଲେଟକୁ ବାହାର କରିନେବେ। ମତେ ହାଲକା ଟିକେ ରେଡ୍ କଲର ଦେଖାଗଲେ ହିଁ ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ସମୟ ରଖିକି ରେଡ୍ କଲର ଆସିଯିବା ପରେ ପ୍ଲେଟକୁ ବାହାର କରିନେବି। ସେମିତି ସେମ୍ ପ୍ରୋସେସରେ ସବୁ ପାମ୍ପୁଡ଼ିକୁ କମ୍ପ୍ଲିଟଲି ପ୍ରସ୍ତୁତ କରିନେବା। ଆପଣ ବି ଏମିତି ପାମ୍ପୁଡ଼ିର ସବୁ ଟିପ୍ସକୁ ଫଲୋ କରନ୍ତୁ। ଘରେ ନା ଛୋଟ ଛୋଟ ପିଲାମାନଙ୍କ ପାଇଁ ଡବା ଡବା ଫୁଲ କରିକି ରଖନ୍ତୁ। ପିଲାମାନେ ବାହାର ଦୋକାନରୁ କିଣିକି ଖାଇବା ଭୁଲିଯିବେ। ପାମ୍ପୁଡ଼ିକୁ ଆଉ ଟିକେ ଅଧିକ ଚଟପଟା ଟେଷ୍ଟ କରିବାକୁ ହେଲେ ଆମେ ଏଥିରେ ଲଙ୍କା ପାଉଡର, ବ୍ଲାକ୍ ସଲ୍ଟକୁ ଗରମ ଥିବା ଅବସ୍ଥାରେ ଉପରେ ଛିଞ୍ଚିକି ଛୋଟ ଛୋଟ ପିଲାମାନଙ୍କର ଛୋଟ ଛୋଟ ଭୋକକୁ ସାନ୍ତ୍ୱନା କରିବା ପାଇଁ ଡବାରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ତା ଛଡ଼ା ଆଳୁ ଚାଟ୍, ପାମ୍ପଡ଼ି ଚାଟ୍ରେ ୟାକୁ ଖାଇବାର ତ ମଜା ଆପଣ ତ ଜାଣିଛନ୍ତି। ଆଶା କରୁଛି ଆଜିର ଏଇ ଇଜି ରେସିପିଟି ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ମିଶିକି ରୋଷେଇ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।